ଧର୍ମଶାଳା ବିଜେଡିର ବାଇକ୍ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା 13 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ 2000ରୁ ଉର୍ଦ୍ଧ୍ୱ ସମର୍ଥକ ଏକ ବାଇକ୍ ରାଲିରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଗ୍ରାମମାନଙ୍କରେ ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟଙ୍କୁ ମହିଳାମାନେ ଫୁଲମାଳ, ପୁଷ୍ପଗୁଚ୍ଛ, ଉତ୍ତରୀୟ, ଧୂପ, ଦୀପ, ହୁଳହୁଳି, ଶଙ୍ଖ ଧ୍ୱନି ଓ ଆତସବାଜି ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ଦର୍ଶକମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ଭୋଟ ଭିକ୍ଷା କରିଥିଲେ। ଶୋଭାଯାତ୍ରା ତରଞ୍ଜିଆ, ଆରୁଆ, ପାଖର, ଥାନୁଆଳ, ଗଙ୍ଗାଧରପୁର, କୁମାରୀ ଆଦି ପଞ୍ଚାୟତ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ 13 ନମ୍ବର ଜୋନ୍ର ପୂର୍ବତଟ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ଜୋନ୍ ମହିଳା ବିଜେଡ଼ି ସଭାନେତ୍ରୀ ରୋଜାଲିନ ରାଉଳ, ଗଙ୍ଗାଧରପୁର ପଞ୍ଚାୟତ ବିଜେଡ଼ି ସଭାପତି ସୁଶୀଲ କୁମାର ମହାନ୍ତି, ସରପଞ୍ଚ ତ୍ରିଲୋଚନ ଜେନା, ପୂର୍ବତନ ସମିତି ସଭ୍ୟ ଦାମୋଦର ରାୟ, ଯୁବନେତା ସଦାନନ୍ଦ ନାୟକ, ରଣଜିତ ପ୍ରଧାନ, ଶତ୍ରୁଘ୍ନ ରାଉଳ, ଶ୍ରବଣ ବାରିକ, ପ୍ରମୋଦ ବରାଳ, ଲଳିତ ରାଉଳ, ନବୀନ ପରିଡ଼ା, ପ୍ରସନ୍ନ ରାଉତ, ଶ୍ରୀନିବାସ ଜେନା, ଦିଲୀପ ଜେନା, ପୂର୍ବତନ ସରପଞ୍ଚ ପ୍ରଭୁରଞ୍ଜନ ସାମଲ, ପୂର୍ଣ୍ଣଚନ୍ଦ୍ର ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।